ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ଆଜି ଆମ ଘରକୁ ମାଛ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ହେ ମୁଁ
ଚିନ୍ତା କର, ମାଛ ଯେତେବେଳେ ଜାଲରେ ପଡ଼ିଥିବେ।
ମୁଁ ଯୋଉଦିନ ଯିବି କଟକ, ଫୋନ କରିବି, ଯଦି ମାଛ ପଡ଼ିଥିବ ଆଣିବା।
ହଁ। ପିତ ବାହାର କରିଦେଇଛି ମାଛ ବାଛିଲା
ହଁ ମ, ସିଏ ତାଙ୍କର ସବୁ କାଟି ଦେଇଛନ୍ତି।
ସିଏ ମାଛ ବାଛିବାକୁ ପୁରା ଏକ୍ସପର୍ଟ।
ଏକ୍ସପର୍ଟ।
ଆଉ
ବାଛିବାକୁ ବାଛିବାରେ ବାଛିବାରେ କେହି ବାଛିବାରେ ସେଇ ସିନା ବାଛିଦବ ସେଇ ମଝିଆଣି ମାଇଁ।
ହଁ? କିଏ? ମାଛ ଆଜି ଝୋଳଟେ ହବ ଆଉ ଆମେ ମନ ଭରି ଖାଇବା ବିନା ପିଆଜ ରସୁଣରେ।
ପୁଣି
ଆଇଁଷ ସତରେ ଖାଉନା?
ମୁଁ ମଙ୍ଗଳବାର ଖାଉନି।
କାଲି ବି ଖାଇବନି? ହଁ, କାଲି ପଳେଇ ଆସିବ ଆମ ଘରେ।
ଆମ ଘରେ ଖାଇଦେବୁ ତ।
କାଲି ଆମ ଘରେ।
ବୁଧବାର।
କାଲି ଆମ ଘରେ ଖାଇଦେବ।
ଏଇ ଆମରି ମାଛ ଆମରି।
ଆଉ ଗୋଟେ ପୁଡ଼ା।
ଆମରି ମାଛ, ଆମରି, ତମର ନୁହଁ।
ଏ ଧନ, ଆଉ ଗୋଟେ ଜାଗା ଏଗୁଡ଼ା ପୁରେଇ।
ଛୋଟ ମାଛ।
ହଁ, ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା।
ସେ ଛୋଟ ମାଛ ଗୁଡ଼ା ଅଲଗା।
ସେ ଛୋଟ ପୋହଳା।
ଛୋଟ ମାଛ ଗୁଡ଼ା ଅଲଗା।
କାହିଁ ମୋ ପୁଅକୁ ଦେଖାଉଛୁ?
ଆମେ ମାଛ ଜେଜେ ଆଣୁ ଆଣୁ ମାମା ଭଜା କରିକି ଦେଲେ, ଖାଉଛୁ।
ମୁଁ ଖାଇବିନି।
ଏବେ ମାଛ ଭଜା ହଉଛି ଆଉ ଏଠି ହଳଦୀ ଗୋଳା ହେଇକି ଥୁଆ ହେଇଛି, ଭଜା ହବ। ଆଉ ଏଠି ଭଜା ହଉଛି। ଜେଜେ ଏଠି ଖାଉଛନ୍ତି ପୋହଳା। ସକାଳୁ ସକାଳୁ ପୋହଳା ମାଛ ଫ୍ରାଏ ଆଉ ପଖାଳ ଭାତ। ଜେଜ ଜଗତପୁର ଯାଇଥିଲେ କାଲି ଆଉ ମାଛ ନେଇକି ଆସିଥିଲେ, ପୁରା ବହୁତ ମାଛ। ଆଉ ଲୋପାଇ ଘରକୁ ଦିଆହେଲା, ଆଉ ଏଠି ଆମର ବାସଙ୍କଲ ଘରକୁ ଦିଆହେଲା, ଆଉ ଆମ ଘରେ ରହିଲା। ଆଉ ଆଜି ମାଛ ତରକାରୀ ହେଇଛି ବୋଲି ଆମେ, ମୋ ସାଙ୍ଗ ଆଉ ମୁଁ ପଳେଇ ଆଇଛୁ ଘରେ ଖାଇବୁ ବୋଲି। ଦେଖନ୍ତୁ।
ମା, ଜେଜେ ଏଠି ଦେଖନ୍ତୁ ଖାଉଛନ୍ତି।
ପୁଅ ବ୍ୟାଙ୍କରେ ଚାକିରି କରିଛି।